ବ୍ୟାପକ ଅଂଚଳକୁ ଛାଇ ଯାଇଥିଲା ଆଉ ବାଦଲ ପରି ଆକାରରେ ମାଡ଼ି ଆସିଥିଲା ବିରାଟ କାୟ ଧୂଳିଝଡ଼। ଏହା ସାଙ୍ଗକୁ କାଳବୈଶାଖୀର ତାଣ୍ଡବ ବି ଦେଖିବାକୁ ମିଳିଛି। ରାଜସ୍ଥାନ ଉତ୍ତର ପଶ୍ଚିମ ଅଞ୍ଚଳରେ ଏହି ଭୟଙ୍କର ଧୂଳିଝଡ଼ର ଆତଙ୍କ ଦେଖିବାକୁ ମିଳିଥିଲା। ଆପଣ ଏହି ଚିତ୍ର ଦେଖୁଛନ୍ତି, ହେଉଛି ବିକାନେର। ରାଜସ୍ଥାନର ବିକାନେରରେ କେମିତି ଭୟଙ୍କର ଧୂଳିଝଡ଼ ସେ ପୁରା ଅଞ୍ଚଳକୁ କବଳିତ କରି ରଖିଛି। ମଧ୍ୟାହ୍ନ 12:30ରୁ ଆରମ୍ଭ ହୋଇଥିଲା ଏହି ପ୍ରଳୟଙ୍କାରୀ ଧୂଳିଝଡ଼।
लोगों तक, दर्शकों तक पहुंचाना। तो उसमें देखिए आपको डिसिप्लिन भी चाहिए,
ରାଜସ୍ଥାନର ସୁରତଗଡ଼ ଆଉ ଶ୍ରୀଗଙ୍ଗାନଗର ଅଞ୍ଚଳରେ ଧୂଳିଝଡ଼ର ସବୁଠାରୁ ଭୟଙ୍କର ରୂପ ଦେଖିବାକୁ ମିଳିଛି। ଏକ ବିଶାଳ ଧୂଳିର ପ୍ରାଚୀର ପରି ମାଡ଼ି ଆସୁଥିଲା ଧୂଳିଝଡ଼। ଏହାର ପ୍ରଭାବ ଏପରି ରହିଥିଲା ଯେ ହଠାତ୍ ସୁରତଗଡ଼ ସହରରେ ଦିନ ଦ୍ୱିପ୍ରହରରେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ବିକାନେର ମଧ୍ୟ ଦେଖିବାକୁ ମିଳିଥିଲା କିଛି ଏଭଳି ଚିତ୍ର। ଭୟଙ୍କର ଧୂଳିଝଡ଼ର ପ୍ରଭାବ ବିକାନେରରେ ମଧ୍ୟ ରହିଥିଲା। ପାକିସ୍ତାନ ସୀମାନ୍ତରୁ ଉଠିଥିବା ଏହି ଶକ୍ତିଶାଳୀ ଝଡ଼ ବିକାନେର ଏବଂ ଏହାର ଆଖପାଖ ମରୁଭୂମି ଅଞ୍ଚଳକୁ ସମ୍ପୂର୍ଣ୍ଣ ଧୂଳିର ଚାଦରରେ ଢାଙ୍କି ଦେଇଥିଲା। ଏହାର ତୀବ୍ରତା ଏବଂ ଗଭୀରତା ଏତେ ରହିଥିଲା ଯେ କେହି କିଛି ବୁଝିବା ପୂର୍ବରୁ ସମସ୍ତେ ଧୂଳିଝଡ଼ର ଫାଶ ଭିତରକୁ ପଶି ଆସିଥିଲେ। ତେବେ ଏହି ସମୟରେ ପବନ ବେଗ ପ୍ରାୟ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିଥିଲା। ରାଜସ୍ଥାନରେ ଆଜି ଧୂଳିଝଡ଼ର ଶିକାର ହୋଇଥିବା ଆଉ ଏକ ଅଞ୍ଚଳ ହେଉଛି ଚୁରୁ। ଏହାର ଆଖପାଖ ଅଞ୍ଚଳ ମଧ୍ୟାହ୍ନରେ ତାପମାତ୍ରା 46 ଡିଗ୍ରୀରୁ ଅଧିକ ରହିଥିବା ବେଳେ ହଠାତ୍ ଭୟଙ୍କର ରୂପରେ ମାଡ଼ି ଆସିଥିଲା ବିଶାଳ ଧୂଳିଝଡ଼। ରାଜଧାନୀ ଜୟପୁରରେ ବିଭିନ୍ନ ଅଞ୍ଚଳ ଯେପରିକି ଜେଏଲ୍ଏନ୍ ମାର୍ଗ, ମାଲଭିଆ ନଗର, ଜଗତପୁରରେ ବି ପ୍ରବଳ ଗତିରେ ଧୂଳିଝଡ଼ ମାଡ଼ି ଆସିଥିଲା।
लोगों तक, दर्शकों तक पहुंचाना।
ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ିଛନ୍ତି।
तो उसमें देखिए आपको डिसिप्लिन भी चाहिए।
ନିରୁପମା, ରାଜସ୍ଥାନରେ ଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ୟାକୁ ଦେଖିଲେ ଭୟ ଲାଗୁଛି କି ଅଚାନକ ଏଠି କ'ଣ ବାତ୍ୟା ଝଡ଼ କିଛି ଆସିଗଲା କି? କିନ୍ତୁ ଏ ଧୂଳି ଝଡ଼, ଇଏ ଘୂର୍ଣ୍ଣିଝଡ଼ କେମିତି ଭୟଙ୍କର ଚିତ୍ର ତିଆରି କରିପାରେ ତାହା ଆଜି ରାଜସ୍ଥାନରେ ଦେଖିବାକୁ ମିଳିଛି। ଏ ବାବଦରେ ପାଣିପାଗ ବିଭାଗ କ'ଣ କହୁଛି ଏବଂ କ'ଣ ଆଲର୍ଟ ସୂଚନା ଏ ବାବଦରେ ଦିଆଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାଜସ୍ଥାନରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି ତାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି ଆଗାମୀ 3ରୁ 4 ଦିନ ଧରି ଏଭଳି ସ୍ଥିତି ମଝିରେ ମଝିରେ ଉପୁଜିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ସବୁଠାରୁ ବଡ କଥା ହେଉଛି ସାରା ଦେଶରେ ବର୍ତ୍ତମାନ ପାଣିପାଗର ମିଜାଜ ଯେଉଁଭଳି ଭାବରେ ବଦଳିଛି ତାର ଗୋଟିଏ ଦୃଶ୍ୟ ରାଜସ୍ଥାନରେ ଆଜି ଦେଖିବାକୁ ମିଳିଛି। ବୋଧ ହୁଏ ଯାହା ରାଜସ୍ଥାନରେ ବିଗତ କେତେ ବର୍ଷ ଭିତରେ ଦେଖିବାକୁ ମିଳିନଥିଲା। ଧୂଳି ଝଡ ବା ଯାହାକୁ ଆମେ ଡଷ୍ଟ ରୁମ୍ ବୋଲି କହିଥାଉ, ସେଠି ତାଙ୍କ ଭାଷାରେ ଆମେ ଯଦି କହିବା ଆନ୍ଧି ବୋଲି କୁହାଯାଇଥାଏ। ହଠାତ୍ ଆମେ ଯଦି କହିବା ଧୂଳି ଝଡ ଆସିବ, ସମ୍ପୂର୍ଣ୍ଣ ପରିବେଶକୁ ଅନ୍ଧକାରମୟ କରିଦେବ। ଏବଂ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି ଯେ ଦିନ ଦ୍ୱିପହରେ ରାତିର ଭ୍ରମ ସୃଷ୍ଟି କରିଛି, ଅର୍ଥାତ୍ ଏତେ ଆସ୍ତରଣ ଧୂଳିର ଜମିଛି ଯେ ସୂର୍ଯ୍ୟ କିରଣ ମଧ୍ୟ ପୃଥିବୀ ପୃଷ୍ଠ ଉପରେ ପଡିପାରୁନାହିଁ। ସେଥିପାଇଁ ହଠାତ୍ ଦିନରେ ରାତିର କାଳିମା ବା ଅନ୍ଧାର ଘୋଟି ଆସିଛି ଏବଂ ଏଭଳି ସ୍ଥିତିରେ ଲୋକେ ମଧ୍ୟ ଆକ୍ତାମାକ୍ତା ହୋଇପଡିଛନ୍ତି, ଅଣାୟତ୍ତ ହୋଇପଡିଛନ୍ତି। ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ମିଳୁଥିଲା ଯେଉଁଭଳି ଭାବରେ ହଠାତ୍ ଏଭଳି ସ୍ଥିତି ଉପୁଜିଲା ଏବଂ ଦିନ ଦ୍ୱିପହରେ ପାଖାପାଖି ତାପମାତ୍ରା 46 ଡିଗ୍ରୀ ରହିଥିଲା। ଗୋଟିଏ ପଟେ ତାତିର ଚଡ଼କ ଆମେ ଯଦି କହିବା ପ୍ରବଳ ଖରା ଗରମରେ ରାଜସ୍ଥାନ ସିଝୁଥିବା ବେଳେ ସେଇଭଳି ମଧ୍ୟ ଆମେ କହିପାରିବା ଯେହେତୁ ତାହା ଗୋଟିଏ ମରୁଭୂମି, ଭୟଙ୍କର ଗରମ ବା ଅସମ୍ଭାଳ ତାତି ସେଠି ହେଉଥାଏ ଏବଂ ଯେତେବେଳେ ସେଠି ମରୁଭୂମିରେ ଏଭଳି ଡଷ୍ଟ ରୁମ୍ ବା ଧୂଳି ଝଡ଼ ଆସିଛି ତାହା ଲୋକଙ୍କୁ ଅଣନିଶ୍ୱାସୀ କରିଦେଇଛି। ଏଭଳି ସ୍ଥିତି ସାଧାରଣ ପକ୍ଷେ ଆମେ ଯଦି କହିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ ଏବଂ ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରତିକ୍ରିୟା ଆସିଛି ଯେ କେତେ ବର୍ଷ ପରେ ଆମେ ଯଦି କହିବା ଏଭଳି ସ୍ଥିତି ସେଠି ଦେଖିବାକୁ ମିଳିଥିବା କୁହାଯାଉଛି, ଯାହାକୁ ନେଇ ଆଇଏମଡି ମଧ୍ୟ ବିକାନେର ଏବଂ ଚୁରୁରେ ବିଶେଷ କରି 3ରୁ 4 ଦିନ ପାଇଁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ବର୍ତ୍ତମାନ ଜାରି କରିଛି। ହଠାତ୍ କିଛି କିଛି ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିବ ଏବଂ ଆଜି ବିକାନେର ଏବଂ ଚୁରୁରେ ଦେଖିବାକୁ ମିଳିଛି, ଅନ୍ୟ କେଉଁଠି ବି ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିପାରେ। ଆମେ ଯେଉଁଭଳି ଭାବରେ ଆମର ଦେଖିଛେ ଯେ ଘୂର୍ଣ୍ଣିଝଡ଼ ଆସେ, ଯାହା ହଠାତ୍ ଧୂଳି ପବନ ସହିତ ଝଡ଼ ପବନ କରେଇଥାଏ, ସେଠି ଯେତେବେଳେ ଆମେ ଘୂର୍ଣ୍ଣିଝଡ଼ କଥା ଆମେ କହୁଛେ, ଆମେ ସେଠି ଧୂଳି ଝଡ଼ ଦେଖୁଛେ, ତାହା ସମ୍ପୂର୍ଣ୍ଣ ଭାବରେ ଧୂଳିକୁ ଆକାଶ ମାର୍ଗରେ ବାୟୁମଣ୍ଡଳରେ ଏକ ପ୍ରକାର ଘୂର୍ଣ୍ଣି।
କିନ୍ତୁ ବହୁତ କମ ସମୟରେ ଏଭଳି ରେୟାର ଦୃଶ୍ୟ ଦେଖିବାକୁ ମିଳେ କି ଏତେ ସମୟ ପର୍ଯ୍ୟନ୍ତ ଗୋଟେ ବଡ଼ ଅଞ୍ଚଳରେ ଧୂଳିଝଡ଼ ଆସିବା ଏବଂ ଇଏ ଏତେ ମାତ୍ରାରେ ଆସୁଛି କି ଦିନ ସମୟରେ ମଧ୍ୟ ପୁରା ରାତିର ଭ୍ରମ ହେଇଯାଉଛି, ରାସ୍ତାଘାଟ କିଛି ଦେଖାଯାଉ ନାହିଁ। ଇଏ ଗୋଟେ ରେୟାର ଦୃଶ୍ୟ ହେଇପାରେ, ବିରଳ ଦୃଶ୍ୟ ହେଇପାରେ ଅନେକ ସମୟରେ।
ନିଶ୍ଚିନ୍ତ ଭାବରେ ଆମେ ପୂର୍ବରୁ ମଧ୍ୟ ଉଦିତ ଶୁଣିଥିବା ଯେ ସାଧାରଣ କ୍ଷେତ୍ରରେ ଯେ ରାଜସ୍ଥାନ ବା ଆମେ କହିପାରିବା ଯୋଉ ମରୁଭୂମି ଗୁଡିକ ବିଶେଷ କରି ରହିଥାଏ ସେଠି ବାଲି ଝଡ ଆସିଥାଏ ଅନେକ ସମୟରେ ମଧ୍ୟ ଦେଖନ୍ତି। କିନ୍ତୁ ଆଜି ହଠାତ୍ ଯୋଉ ସ୍ଥିତି ଉପୁଜିଛି ଦିନ ଦ୍ୱିପହରେ ଯେତେବେଳେ 46 ଡିଗ୍ରୀ ରହିଥିଲା, ଆକାଶ ସମ୍ପୂର୍ଣ୍ଣ ମେଘ ଆମେ ଯଦି କହିବା ମୁକ୍ତ ରହିଛି, ସୂର୍ଯ୍ୟଙ୍କର କିରଣ ପଡୁଛି, ତାରି ଭିତରେ ଯେତେବେଳେ ହଠାତ୍ ଧୂଳିଝଡ଼ ଆସିଛି, ବାୟୁମଣ୍ଡଳରେ ଏଇ ଆସ୍ତରଣ ଏତେ ମାତ୍ରାରେ ରହିଛି ଯେ ସୂର୍ଯ୍ୟଙ୍କ କିରଣ ମଧ୍ୟ ପୃଥିବୀ ପୃଷ୍ଠକୁ ଛୁଇଁ ପାରିନଥିଲା, ଯାହା ଫଳରେ ଦିନରେ ହଠାତ୍ ରାତିର ଭ୍ରମ ସୃଷ୍ଟି ହୋଇଥିଲା ବା ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯାଇଥିଲା କିଛି ସମୟ। ଏବଂ ଏଇ ଧୂଳି ଝଡର ଏଥିରୁ ଅନୁମାନ କରି ହେଉଛି ଆସ୍ତରଣ କେତେ ମୋଟା ବା ଥିକନେସ୍ ତାର କେତେ ଅଧିକ ରହିଥିବ, ଯାହାର ପ୍ରଭାବରେ ଏଭଳି ଅନ୍ଧକାରମୟ ହୋଇଗଲା ପରିବେଶ। ତେଣୁ ଏଭଳି ପରିସ୍ଥିତି ଆଗକୁ ମଧ୍ୟ ଉପୁଜିବ। ତେଣୁ ଜଳବାୟୁ ପରିବର୍ତ୍ତନର ଇଏ ଆଉ ଗୋଟିଏ ଉଦାହରଣ ସ୍ୱରୂପ ଆମେ ମଧ୍ୟ ଦେଖିପାରିବା। ଏବଂ ଯେଉଁ କଥା ଆମେ ଚଳିତ ବର୍ଷ ବାରମ୍ବାର ଆଲୋଚନା କରୁଛେ, ଚର୍ଚ୍ଚା କରୁଛେ ଯେ ଚଳିତ ବର୍ଷ ଖରା ଗରମକୁ ନେଇ ବିରଳ ଚିତ୍ର ସବୁ ଦେଖିବାକୁ ମିଳିବ। କେଉଁଠି ପ୍ରବଳ ବର୍ଷା, କେଉଁଠି କମ ବର୍ଷା, କେଉଁଠି ପ୍ରବଳ ଖରା, ହିଟ୍ ୱେଭର ସ୍ଥିତି ଏବଂ ଘୂର୍ଣ୍ଣିଝଡ଼ ସାଙ୍ଗକୁ ଇଏ ଧୂଳିଝଡ଼ର ସ୍ଥିତି କୌଣସି ନୂଆ କଥା ନୁହେଁ, କିନ୍ତୁ ବିଗତ କିଛି ବର୍ଷ ହବ ଏହା ଦେଖିବାକୁ ମିଳୁନଥିଲା। ଆଜି ଏ ସ୍ଥିତି ଯେତେବେଳେ ଦେଖିଛନ୍ତି, ସାଧାରଣ ଲୋକ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇଛନ୍ତି। ଏବଂ ଯେତେବେଳେ 3ରୁ 4 ଦିନ ପାଇଁ ୟାକୁ ନେଇ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ତେଣୁ ରାଜସ୍ଥାନର ବିଭିନ୍ନ ସହରରେ ଆମେ କହିବା ସମୟ ସମୟରେ ମଝିରେ ମଝିରେ ଏ ଧୂଳିଝଡ଼ର ସ୍ଥିତି ଦେଖିବାକୁ ମିଳିବ। ସେଥିପାଇଁ ସାଧାରଣ ଲୋକଙ୍କୁ ଆଗୁଆ ସତର୍କ କରିଛି ଆଇଏମଡି।
ଇଏ କେତେ ସମୟ ପର୍ଯ୍ୟନ୍ତ ଏମିତି ନିରୁପମା ହେଉଛି? କାରଣ ଯେଉଁ ଆଲର୍ଟ ସୂଚନା ଦିଆଯାଇଛି, ଇଏ କ'ଣ ଏମିତି ଘଣ୍ଟା ଘଣ୍ଟା ଧରି ଧୂଳିଝଡ଼ ହେବ ନା ଏମିତି ଅଚାନକ ଆସିବ, କିଛି ମିନିଟ୍ ଭିତରେ ଏମିତି ଧୂଳିଝଡ଼ କରି ଚାଲିଯିବ?
ଦେଖନ୍ତୁ, ପବନର ବେଗ ଯେତେ ଅଧିକ ରହିବ, ଆମେ କହିପାରିବା ଧୂଳି ମଧ୍ୟ ସେତିକି ଯୋଉ ଝଡ ଅଛି ତାହା ମଧ୍ୟ ଉପରକୁ ନେଇଯିବ। ସାଧାରଣତଃ ଆମେ ଘୂର୍ଣ୍ଣିଝଡ଼ରେ ଦେଖିଛେ ତାହା ତଳୁ ବାୟୁମଣ୍ଡଳରେ ଉପରକୁ ଏକ ଗୋଲାକାର ହୋଇ ଉପରକୁ ଉଠିଥାଏ ଏବଂ ସେହି ସମୟରେ ପାଖ ଆଖରେ ଥିବା ସବୁ ଧୂଳି ଆମେ ଯଦି କହିବା ଆମେ ମଧ୍ୟ ଦେଖିଛେ ଉପରକୁ ଉଠିଯାଏ ଏବଂ କିଛି ସମୟ ପରେ ତାହା ବର୍ଷା କରାଇଥାଏ, ଯାହାକୁ ଆମେ କାଳବୈଶାଖୀ ବର୍ଷା କହୁଛେ। କିନ୍ତୁ ଧୂଳି ଝଡ କଥା ଯେତେବେଳେ ଆମେ କହୁଛେ, ଯେହେତୁ ମରୁଭୂମି ରହିଛି, ବାଲି ଅଧିକ ରହିଛି ଏବଂ ଧୂଳି ଝଡ ମଧ୍ୟ ଆମେ ଯଦି କହିବା ଏକ ପ୍ରକାର ଘୂର୍ଣ୍ଣିଝଡ଼ ହୋଇ ସମ୍ପୂର୍ଣ୍ଣ ବାୟୁମଣ୍ଡଳରେ ଏହା ସମ୍ପ୍ରସାରଣ ହଉଛି। ତେଣୁ ଏ ସ୍ଥିତି ଆମେ ଯଦି କହିବା ପବନର ବେଗ ବା ମାତ୍ରା ଯେତେ ଅଧିକ ରହିବ ସେତେ ଅଧିକ ଧୂଳିଝଡ଼ ରହିବ ଏବଂ ପବନର ବେଗ ଯେତେବେଳେ କମିଯିବ ଏହା କ୍ରମଶଃ କମିବ। କିନ୍ତୁ ଯେତେବେଳେ ଗୋଟିଏ ଧୂଳି କଣା ବାୟୁମଣ୍ଡଳରେ ରହେ ତାକୁ ତଳକୁ ଖସିବା ପାଇଁ ହେଲେ ସମୟର ଆବଶ୍ୟକତା ରହିଥାଏ। ଯେପର୍ଯ୍ୟନ୍ତ ଆମେ ଯଦି କହିବା ଯଦି ଆଉ ଗୋଟିଏ ବର୍ଷା ନ ହୋଇଛି ତାହା ସେଇଭଳି ଭାବରେ ବାୟୁମଣ୍ଡଳରେ ମଧ୍ୟ ଘୁରି ବୁଲିବ। ତେଣୁ ଏହା ସବୁଠୁ କ୍ଷତିକାରକ ବୋଲି ଦେହ ପକ୍ଷେ ସ୍ୱାସ୍ଥ୍ୟ ପକ୍ଷେ କୁହାଯାଇଥାଏ। ଏଥିରେ ଅଣନିଶ୍ୱାସୀ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ଆଖିରେ ପଶିଲେ ମଧ୍ୟ ଏହା ମଧ୍ୟ ଆମେ କହିପାରିବା, ଅନୁମାନ କରିପାରୁଥିବେ ଯେ ଧୂଳି ଯେତେବେଳେ ଆଖିରେ ପଶେ କିଭଳି ଲାଗେ। ତେଣୁ ଏହା ବାସ୍ତବରେ ବେଶ କଷ୍ଟଦାୟକ ଗୋଟିଏ ପ୍ରକାର ଆମେ କହିପାରିବା ବର୍ତ୍ତମାନ ଯୋଉ ପରିସ୍ଥିତି ରାଜସ୍ଥାନର ବିକାନେର ଏବଂ ଚୁରୁରେ ସୃଷ୍ଟି ହୋଇଛି।
ତ ଇଏ ଭୟଙ୍କର ଧୂଳିଝଡ଼ ଯାହା ରାଜସ୍ଥାନରେ ଦେଖିବାକୁ ମିଳିଛି, ଏଥିପାଇଁ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ କରିଛି। ଖରା ହେଉଛି, ଗରମ ହେଉଛି, ତା ସହିତ ମରୁଭୂମି ଅଞ୍ଚଳରେ ଏ ଯେଉଁ ଭୟଙ୍କର ଘୂର୍ଣ୍ଣିଝଡ଼ ହେଇଛି, ଆଜି ରାଜସ୍ଥାନର ବିକାନେର ଅଞ୍ଚଳରେ ପୁରା ଅଞ୍ଚଳକୁ ଗ୍ରାସ କରିଯାଇଥିଲା। ଏତେ ମାତ୍ରାରେ ଆସିଥିଲା କି ଦିନରେ ବି ରାତିର ଭ୍ରମ ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ।